ବଡ଼ ଖବର ଉପରେ ନଜର ପକାଇବା। ମନମୋହନ ସାମଲଙ୍କର ଟିମ୍ ଘୋଷଣା ହୋଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଭିନ୍ନ ନାଁ ଦିଆଯାଇଛି ଏବଂ ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ଖବର ଆପଣଙ୍କ ନିକଟରେ ରହିଛି। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 10 ଉପସଭାପତି, 4 ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। 10 ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଉପ କୋଷାଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ଟିମ୍ର ନାଁ ଘୋଷଣା କରାଯାଇଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ନାଁ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚାହିଁବୁ। ଖୋର୍ଦ୍ଧା ଦାୟିତ୍ୱରେ ଡକ୍ଟର ଯତୀନ ମହାନ୍ତି ରହିଥିବା ବେଳେ ନୟାଗଡ଼ ଦାୟିତ୍ୱରେ ଶ୍ରୀ ଅଶୋକ ମିଶ୍ର, ସୁନ୍ଦରଗଡ଼ ଦାୟିତ୍ୱରେ ପୂର୍ବତନ ବିଧାୟିକା କୁସୁମ ଟେଟେ, ନବରଙ୍ଗପୁର ଦାୟିତ୍ୱରେ ରମେଶ ଚନ୍ଦ୍ର ସାହୁ, ଗଜପତି ଦାୟିତ୍ୱରେ କେ ନାରାୟଣ ରାଓ, ବଲାଙ୍ଗୀର ଦାୟିତ୍ୱରେ ଶିବାଜୀ ମହାନ୍ତି, କଳାହାଣ୍ଡି।